ଆମ୍ବୁଲାନ୍ସ ଗାଡ଼ି କାହିଁ ଦେଖା ନାହିଁ, ଅଧ ବାଟରେ ରହିବ। ନେଲା ବେଳକୁ ତ ବେଶ ବାହାରେ ଭୋଟ ତେଲେଇ ତାଲେଇକି ନେଇ ଚାଲି ଯାଉଛ।
ଅଙ୍କା ବଙ୍କା ଅଣଓସାରିଆ ରାସ୍ତା। ବର୍ଷା ଦିନ ଆସିଲେ ଏ ରାସ୍ତାର ଅବସ୍ଥା ପୁରା ଶୋଚନୀୟ। ସ୍ଥାନେ ସ୍ଥାନେ ବଡ଼ ବଡ଼ ଖାଲ ହୋଇ ପାଣି ଜମିଯାଏ। ଏ ଅଧା ପନ୍ତରିଆ ମାଟି ରାସ୍ତା ଲମ୍ବିଯାଇଛି ଚୌଦ୍ୱାର ନିକଟସ୍ଥ କାୟାପଲ୍ଲୀ ଗାଁକୁ। ଥରେ ନଜର ପକାନ୍ତୁ ଏ ଗାଁର ଅବସ୍ଥା ଉପରେ। ଟ୍ୟୁବୱେଲ୍ ଅଛି, ହେଲେ ପାଣି ବାହାରୁନି। ସାରା ଗାଁର ପାଣି ପାଇଁ ଏ ଗୋଟିଏ କୂଅ ହିଁ ଭରସା। ଏଠି ସଞ୍ଜ ଗଡ଼ିଲେ ଲୋକଙ୍କ ତାଟି କବାଟ ପଡ଼ିଯାଏ ହାତୀ ଭୟରେ। ଗାଁରେ ଅଙ୍ଗନବାଡ଼ି ନଥିବାରୁ କେତେ ପିଲା ଏଠି ଖଡ଼ି ବି ଛୁଇଁ ନାହାନ୍ତି। କେବଳ ସେତିକି ନୁହେଁ, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗାଁରେ ଆଲୋକୀକରଣର ବ୍ୟବସ୍ଥା କରାଯାଇ ନାହିଁ।
ଆମର ରାସ୍ତା ନାହିଁ, ଆଉ ହାତୀ ଆମ ଆସି ଘର ଦ୍ୱାର ଭାଙ୍ଗୁଛି। ଆମେ କ'ଣ ବଣରେ ବଣ ରାସ୍ତାରେ ଏମିତି ରହିକିରି ଆମେ ଅସୁବିଧା ଏମିତି ହେଉଥାବୁ? କାହିଁକି ସେମାନେ ଆସୁନାହାନ୍ତି? ସେମାନେ କାହିଁ ବୁଝୁନାହାନ୍ତି? ଆମ ପାଇଁ କ'ଣ କିଛି ନାହିଁ? ଆଉଛନ୍ତି ଭୋଟ ଇଲେକ୍ସନ ବେଳକୁ ତ ବେଶ ବାହାରେ ଭୋଟ ହାତ ଟେକିକି ନେଇ ଚାଲି ଯାଉଛନ୍ତି।
ସରକାର କହିଲେ 3000 ଯେଉଁ ଘର କରିଥିଲୁ ଇନ୍ଦିରା ଆବାସ ପଇସା ଫେରାଇବାକୁ କହିଲେ। ପଇସା 3000 ଫେରାଇ ଦେଲୁ। ଫେରାଇ ଦେଲା ପରେ ଏ ଦେଖନ୍ତୁ ଚାଳ ଘର ଆଜ୍ଞା, ଦେଖନ୍ତୁ ଏଇ ଭଙ୍ଗା ଘରେ କୋଠା ଘର ଦେଖନ୍ତୁ ପଡ଼ିଛି ଯେମିତି। ବ୍ଲକ ଦୁଇଥର ଖଣ୍ଡେ ଯାଇଥିଲୁ, କହିଲେ ହଁ ଆସିବ ଆସିବ ବୋଲି ଆସିଲାନି।
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ତାହା ବାସ୍ତବରେ କେତେ ଫଳପ୍ରଦ ହେଉଛି, ତାହାର ନଗ୍ନ ରୂପ କଟକ ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ 30 କିଲୋମିଟର ଓ ଟାଙ୍ଗୀ ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଉଚ୍ଚାପଦା ପଞ୍ଚାୟତ କାୟାପଲ୍ଲୀ ଗାଁକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼େ। ପ୍ରଶାସନିକ ଅବହେଳା କାରଣରୁ ଏବେ ବି ଏହି ଗାଁର ଲୋକମାନେ ଅବହେଳିତ ଅବସ୍ଥାରେ ରହିଛନ୍ତି। ନିର୍ବାଚନ ଆସିଲେ ନେତାମାନେ ଗାଁକୁ ଆସନ୍ତି ସତ, କିନ୍ତୁ ପରେ ଆଉ କାହାର ଦେଖା ମିଳେ ନାହିଁ। ଏନେଇ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଗାଁ ଲୋକେ।
ଜଙ୍ଗଲ ଜନ୍ତୁ ଭଳିଆ ଆମେ ପଡ଼ିକି ରହିଛୁ ଏଠି। ଧାନ କାଟିକି ରଖିଥିବୁ, ହାତୀ ଘର ଦ୍ୱାର ଭାଙ୍ଗୁଛି, ସବୁ କିଛି ଖାଉଛି। ନା ପାନୀୟ ଜଳ ଅଛି, ନା କୂଅ ପୋଖରୀ ଅଛି, ନା ରାସ୍ତାଘାଟ ଅଛି, ନା 10 15ଟା ରହିଲେଣି ବିଧବା ଲୋକ, ତାଙ୍କର ନା କେଉଁ ଭତ୍ତା ଅଛି। ଇଏ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ସେ ଠିଆ ହେଲେଣି ସେମାନେ। ଆଉ ସରକାର ତ ପ୍ରଶାସନ ନିଦ ଭାଙ୍ଗୁନି। କହୁଛନ୍ତି ନବୀନ ସରକାର ଏବା ଦେବ, ସେ ଏସା ଦେବ, ତେସା ଦେବ, ଦେଖିଲା ବେଳକୁ କିଛି ଦେଉନି। ସରକାର ଥରେ ଆସି ଦେଖି ଯାଆନ୍ତୁ। ଇନ୍ଦିରା ଆବାସ ତ ଖଣ୍ଡେ ଖଣ୍ଡେ ଯାହାକୁ ଦେଇଛନ୍ତି ସବୁ ଅଧା, ଆଉ ତାଙ୍କର ବିଲ୍ ନାହିଁ, ତାଙ୍କର କିଛି ନାହିଁ, ତାଙ୍କର ସବୁ ସଫା, ଆଉ କିଛି ତାଙ୍କର ଆଉ ନାହିଁ। ଆଉ ସେଇ ଇଲେକ୍ସନ୍ ବେଳେ ଆସିବେ, ତେଲେଇ ତାଲେଇ ଦେବେ, ତାପରେ ଆଉ କେଉଁ ନେତା ଦେଖା ନାହିଁ, କୁଜି ଦେଖା ନେତା ନାହିଁ କି ଭଲ ନେତା ବି ଦେଖା ନାହିଁ।
ଗାଁର ଲୋକମାନେ ଭଙ୍ଗା ଚାଳ ଘରେ ଦିନ କାଟୁଛନ୍ତି, ଜରିପାଲ ପକାଇ ରହୁଛନ୍ତି। ଫନିରେ ଭାଙ୍ଗିଯାଇଥିବା ଘର ଏବେ ବି ମରାମତି ହୋଇପାରିନାହିଁ। ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସ୍ୱପ୍ନ। ଏ ଗାଁର ଲୋକମାନେ ସାଧାରଣତଃ ଦିନମଜୁରିଆ ଓ ଚାଷୀ। ଏମାନେ ଜବ୍ କାର୍ଡ଼ରେ କାମ କରି ଟଙ୍କା ପାଇଁ ଚାହିଁ ରହିଲେ ମଧ୍ୟ ଏମାନଙ୍କୁ ଠିକ୍ ସମୟରେ ପାରିଶ୍ରମିକ ମିଳେ ନାହିଁ। ସରକାରୀ ବାବୁମାନେ ଏମାନଙ୍କୁ ଅଣଦେଖା କରି କେବଳ ଠକୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଜବ କାର୍ଡ଼ କାମ ଏବେ ଆମେ 3 ହପ୍ତା କାମ କଲୁଣି। କହିଲେ ତୁମ ଆଧାର ଫଟୋ ଲିଙ୍କ କର, ତୁମ ଆକାଉଣ୍ଟ ଲିଙ୍କ କର। ଆମେ ସେଇ ଲିଙ୍କ କରିକି ରହିଛୁ, 3 ମାସ ହେଲା ଘରେ ବସି, ଆମ ପଇସା ଦେଖା ନାହିଁ। ଆମେ ଗରିବ ଲୋକ, ଆମେ କେତେ କେଉଁଠି ଆମେ ଯିବୁ, ପେଟ ପାଇଁକା କେଉଁଠୁ ମୂଲ ଆଣିବୁ ନା ଆମେ ଧଉଡ଼ିବୁ ଅଫିସକି? ଇଲେକ୍ଟ୍ରିକ୍ କଥା ହପ୍ତାକୁ ହପ୍ତା ଆସିବେ, ପଇସା ନେବେ। ଯଦି 2 ମାସ ବନ୍ଦ ହେଇଗଲା ଲାଇନ୍ କାଟିଦେବେ। ତାପରେ ଲାଇନ୍ କାଟିଦେଲା ପରେ ପୁଣି ଦିଅ 10, ଦିଅ 20, ଦିଅ 50, ଆମେ କେଉଁଠୁ ଆଣିବୁ? ରାସ୍ତା ତ ଆଜ୍ଞା ତୁମେ ତ ଆସୁଛ, ଦେଖିଥିବ କେମିତି ରାସ୍ତା ହେଇଛି। ପେଜେଣ୍ଟ ଆମର ଯଦି ଥିବେ ଆମେ ଏଠୁ କାନ୍ଧରେ ପକେଇକି ନେବୁ କି ନହେଲେ ଦୁଇ ହାତରେ ଚଲେଇକିନି ନେଇକିନା ଯିବୁ। ନରଣପୁର କତିରେ ଠିଆ ଠିଆ ହେବୁ ଆମ୍ବୁଲାନ୍ସ। ପାଣି ଦେଖିଲାକୁ ଏଇ କୂଅରେ ପାଣି ପିଇବୁ, ସେଥିରେ ପାଣି ଅପରିଷ୍କାର, ପାଉଡ଼ର ଫାଉଡ଼ର ଟିକେ ନାହିଁ। ସେ ପାଣି ଆମେ ସିଝେଇବୁ, ପାଣି ପିଇବୁ, ଭାତ ରାନ୍ଧିବୁ ସେଇଥିରେ। ଖରା 4 ମାସ ହେଲେ ଯାଇକିନା ଆମେ ସେ ବଡ଼ ବନ୍ଧରୁ ପାଣି ଆଣିକିନା ପିଇବୁ।
ଏନେଇ ବିଡିଓ କହିଛନ୍ତି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗାଁ ରାସ୍ତା ହୋଇଯିବାର ବ୍ୟବସ୍ଥା କରାଯାଉଛି। ଜେଇଙ୍କୁ ପଠାଇ ତଦନ୍ତ କରି ପାଣି ସମସ୍ୟା ଦୂର ହୋଇଯିବ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆବାସ ଯୋଜନାର ଘର ମଧ୍ୟ ମିଳିବ। ଅନ୍ୟାନ୍ୟ ସମସ୍ୟାଗୁଡ଼ିକୁ ଯଥାଶୀଘ୍ର ସମାଧାନ ବି କରାଯିବ।
ହଁ, ତାଙ୍କ ସେଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆମେ ଦେଇଦେଇଛୁ। 18-19 ସେମାନେ ପଇସା ଫେରେଇଥିଲେ। ସେଟା ଆମେ ସରକାରଙ୍କୁ ଲେଖିଛୁ। ଡିସିସନ ଆସିଲା ମାନେ ଗଭର୍ଣ୍ଣମେଣ୍ଟ ଆମେ ତାକୁ ଇଏ କରିବୁ ଯେ ପଇସା ଫେରିଛନ୍ତି, ତାଙ୍କୁ ଆସିଷ୍ଟାନ୍ସ ଦିଆଯାଉ ବୋଲି। ତିନିଟା ଚିଠି ପେଣ୍ଡିଂ ଅଛି ଗଭର୍ଣ୍ଣମେଣ୍ଟ ଆମର। ସେମାନେ ଯଦି ଡିସିସନ ନେବେ ତାହେଲେ ତାଙ୍କୁ ନୂଆ ଇଏଟା ଦିଆଯିବ। ଅଙ୍ଗନବାଡି ତାଙ୍କର ଦେଖିବାକୁ ପଡିବ, ତାଙ୍କର ଇଏ ପିଲା କେତେ, ପପୁଲେସନ କେତେ ଅଛି। କାରଣ ଅଙ୍ଗନବାଡିଟା ଗୋଟେ ଥାଏ ନା ମିନିମମ୍ କ୍ରାଇଟେରିଆ, 30 ନା 40ଟା ପିଲା ହେଲେ ଯାଇକି ତାପରେ ଅଙ୍ଗନବାଡିଟା ଫଙ୍କସନ କରିବ।
ଯଦି ଏଇ ଗାଁର ଅବସ୍ଥା ଏଭଳି, ତେବେ ଚିନ୍ତା କରନ୍ତୁ କଟକ ଜିଲ୍ଲାରେ ଆହୁରି ଅନେକ ଏମିତି ଗାଁ ରହିଛି, ଯେଉଁ ଗାଁରେ ଏପର୍ଯ୍ୟନ୍ତ ସରକାରୀ ଯୋଜନା ପହଞ୍ଚି ପାରିନି। ତେବେ କେବଳ ଦେଖିବାକୁ ବାକି ରହିଲା, ସରକାର ଡିଣ୍ଡିମ ପିଟୁଥିବା ଯୋଜନା କେବେ ଏଇ ଗ୍ରାମାଞ୍ଚଳରେ ପହଞ୍ଚି ପାରୁଛି ଏବଂ ଲୋକ ଏଥିରୁ ଉପକୃତ ହୋଇପାରୁଛନ୍ତି। କଟକ ଜିଲ୍ଲା କାୟାପଲ୍ଲୀ ଗାଁରୁ ପ୍ରକାଶ କୁମାର ନାୟକ, ଓଟିଭି।